ଆକ୍ସନ ମୋଡରେ ଗେହଲଟ। ଆରଏସ୍ଏସ୍ ବିଜେପିକୁ ଭର୍ତ୍ସନା, ହିନ୍ଦୁ କାର୍ଡ କହି ଗର୍ଜିଲେ। ସରଗରମ ହେଉଛି ରାଜନୀତି, ଜାରି ରହିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଥମୁନି ରାଜନୈତିକ ତାତି। ଆରଏସ୍ଏସ୍ ବିଜେପିକୁ ଟାର୍ଗେଟ କଲେ ଗେହଲଟ। କଂଗ୍ରେସର ହିନ୍ଦୁତ୍ୱ କାର୍ଡ ଖେଳିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଗେହଲଟ। ସେ କହିଛନ୍ତି, ନିର୍ବାଚନ ଜିତିବା ପାଇଁ ଯେପରି ବିଜେପି ଖେଳ ଖେଳିଛି, ତାହା ଆମ ସମସ୍ତଙ୍କ ସାମ୍ନାରେ। ବିଜେପି ନେତା ଓ କର୍ମୀଙ୍କର କୂଟନୀତି ଧୀରେ ଧୀରେ ପଦାରେ ପଡୁଛି, କାହିଁକିନା ବିଜେପି ସମସ୍ତଙ୍କୁ ଜଣାଉଛି ଯେ ସେ ହିଁ କେବଳ ହିନ୍ଦୁ, ଦେଶରେ ବାକି ଲୋକ ହିନ୍ଦୁ ନୁହନ୍ତି। ତାଙ୍କର ରାମଙ୍କ ଉପରେ ବିଶ୍ୱାସ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଦେଶରେ ଭାଇଚାରାକୁ ଭାଙ୍ଗୁଛି ଏବଂ ଧର୍ମକୁ ନେଇ ରାଜନୀତି କରୁଛି। ହିନ୍ଦୁ ମୁସଲମାନ ଭିତରେ ଭେଦଭାବ କରୁଛି ବିଜେପି, ଯାହାକି ଦେଶ ପାଇଁ ହିତକର ନୁହଁ। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀ ଦେଇଥିବା ବୟାନକୁ ପୁଣି ଥରେ ପୁନରାବୃତ୍ତି କରିଛନ୍ତି ଗେହଲଟ। କାହିଁକି ବିଜେପି ସର୍ବଦା ଶ୍ରୀରାମ କହୁଛି, କାହିଁକି ଜୟ ସିୟାରାମ କହୁନାହିଁ? ଯେତେବେଳେ ସମଗ୍ର ଦେଶ ମାତା ସୀତାଙ୍କର ସମ୍ମାନ କରୁଛି, ତାହେଲେ ବିଜେପି ଶ୍ରୀରାମ କହି କାହିଁକି ବିଦ୍ରୋହ ସୃଷ୍ଟି କରୁଛି? ଗେହଲଟ କହିଛନ୍ତି ଯେ ରାହୁଲ ଗାନ୍ଧୀ ଗାନ୍ଧୀଙ୍କ ଆଦର୍ଶରେ ବାଟ ଚାଲୁଛନ୍ତି। ଯାତ୍ରା ସମୟରେ ସେ ଦେଶବାସୀଙ୍କୁ ଭାଇଚାରା, ଦେଶଭକ୍ତି, ଅଖଣ୍ଡ ଭାରତ ପ୍ରତି ଅଗ୍ରସର କରୁଛନ୍ତି ଏବଂ କଂଗ୍ରେସର ଏଭଳି ମୁକ୍ତ ଚିନ୍ତାଧାରାକୁ ସ୍ୱାଗତ କରୁଛନ୍ତି ଦେଶବାସୀ। ତେବେ ଆଗକୁ ବିଜେପିର ଏଭଳି ରଣନୀତିର ଦେଶବାସୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି ବୋଲି ସେ କହିଛନ୍ତି। ତେବେ ଆଗାମୀ ଦିନରେ କାମ ଦେଉଛି କାହା ରଣନୀତି, ତାହା ଉପରେ ବି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।